ଆଜି କଣ କରୁଛୁ ସକାଳ ଜଳଖିଆରେ?
କଣ କରିବି କହୁନ, କଣ ଖାଇବ?
କଣ ସ୍ପେଶାଲ କରୁନ ଆଜି।
କହୁନ କଣ କଣ?
ଆଜି ଟିକେ କଣ ଚୁଡା ସନ୍ତୁଳା ଗୋଟେ କର।
ଚୁଡା ସନ୍ତୁଳା ଖାଇବ?
ହଁ।
ତାହେଲେ ଠିକ ଅଛି, ତମେ ବସ, ମୁଁ ବନେଇକି ଆଣୁଛି।
ହଉ ହଉ ହଉ।
ଚୁଡା ସନ୍ତୁଳା ବନେଇବା ପାଇଁ ମୁଁ ନେଇଛି ଗାଜର, କ୍ୟାପସିକମ, ପିଆଜ, ମଟର ଛୁଇଁ, କୋବି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ଫାଷ୍ଟ କଡେଇରେ ତେଲ ଗରମ କରିବା। ତେଲ ତାତି ଆସିଲାଣି, ତା ଦେହରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକେଇବା, ପିଆଜକୁ ପକେଇବା। ପିଆଜକୁ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦବା। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ କାଟିକି ରଖିଥିବା କୋବିକି ପକେଇବା, ଗାଜର ପକେଇବା, ମଟର ଛୁଇଁ, କ୍ୟାପସିକମ ପକେଇକି ତାକୁ ଭଲସେ ଭାଜି ହେବା ପାଇଁ ଛାଡ଼ିଦବା। ଅଳ୍ପ ଲୁଣ ଟିକେ ପକେଇଦବା। ଏବେ ଘୋଡେଇ ଦବା, ସିଝିବା ପାଇଁ ଛାଡ଼ିଦବା। ଏବେ ମୁଁ ଏଠି ଗୋଟେ ଜାଗାରେ ଚୁଡା ନେଇଛି, ଚୁଡାଟାକୁ ଭଲସେ ଧୋଇକି ତାକୁ ଚୁପୁଡି ଦବା। ଏବେ ମୁଁ ଚୁଡାକୁ ଭଲସେ ଧୋଇ ଦେଇଛି, ଧୋଇକି ତାକୁ ଚୁପୁଡିକି ଗୋଟେ ଜାଗାକୁ ରଖିଦବା। ବେଶୀ ଧୋଇବେନି, ଅଳ୍ପ ଧୋଇବେ। ଏବେ ଦେଖନ୍ତୁ, ଆମର ପରିବାଟା ସିଝି ଆସିଲାଣି। ବେଶୀ ସିଝେଇବେନି। ଏବେ ଆମର ଦେଖନ୍ତୁ ପୁରା ପରିବା ସିଝି ଆସିଲାଣି। ବେଶୀ ବି ସିଝିନି, ବେଶୀ ସିଝେଇଲେ ଭଲ ଲାଗିବନି। ଏବେ ଧୋଇକି ରଖିଥିବା ଚୁଡାକୁ ତା ଦେହରେ ପକେଇଦବା। ପକେଇକି ଗୋଳେଇଦବା। ଲୁଣ ମୁଁ ପକେଇଥିଲି, ଯଦି ଆପଣ ମାନଙ୍କର ଆଉ ଦରକାର ସ୍ୱାଦ ଅନୁସାରେ ଲୁଣ ବି ପକେଇ ପାରିବେ। ପକେଇକି ଭଲସେ ଗୋଳେଇଦବା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ପକେଇଦବା, ଗୋଳେଇଦବା। ବେଶୀ ସମୟ ବସେଇବେନି, ପୁରା ଲୋ ଫ୍ଲେମ ରେ ଗୋଳେଇ ଦେବେ, ଟିକେ ସମୟ ଛାଡିଦେବେ। ଦେଖନ୍ତୁ, ଆମର ରେଡି ହେଇଗଲା ଏବେ ଚୁଡା ସନ୍ତୁଳା ବା ଚୁଡା ଉପମା, ଯାହା ବି ଆପଣ କହିପାରିବେ। ଏଇଟା ବହୁତ ହେଲ୍ଦି ଆଉ ଦେହ ପାଇଁ ବି ବହୁତ ଭଲ। ସକାଳ ଜଳଖିଆରେ ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ। ଏବେ ଆମର ରେଡି ହେଇଗଲା। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢି ଦଉଛି। ଦେଖନ୍ତୁ କେତେ ସୁନ୍ଦର। ଏବେ ଆମର ରେଡି ହେଇଗଲା ଚୁଡା ସନ୍ତୁଳା ବା ଚୁଡା ଉପମା। ଆପଣ ମାନେ ନିଶ୍ଚୟ ବନେଇକି ଖାଆନ୍ତୁ ହେଲ୍ଦି ଟେଷ୍ଟି ଚୁଡା ଉପମା। ରହୁଛି, ବାଏ, ଜୟ ଜଗନ୍ନାଥ।